ପାଟଣାଗଡ଼ ଗସ୍ତନେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଗଲା 9 ତାରିଖନୁ 4 ଦିନିଆ ପାଟଣାଗଡ଼ ଗସ୍ତ କରିକିନା ଭିନ୍ ଭିନ୍ ଉନ୍ନତିମୂଳକ କାମର ଶୁଭ ଖୁଟି ଥାପିଛନ୍। 24ଟା ପେକ୍ସନେ ଧାନ କିନାର ସୁବିଧା ଲାଗି ଦରକାର ଥିବା ଭିତ୍ତିଭୂମି ବନାବାର ଲାଗି ଶୁଭ ଖୁଟି ସ୍ଥାପନା ଲାଗି, ତାର ସାଙ୍ଗେ ରାସ୍ତା ଆଉ ଡ୍ରେନ୍ କାମ ଲାଗି ଗୁଟେ ପରେ ଗୁଟେ ଶୁଭ ଖୁଟି ଥାପିଛନ୍। ଡହଡହ ଖରାଥି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ନିର୍ବାଚନ ମଣ୍ଡଳୀର ଭିନ୍ ଭିନ୍ ଗାଁ ବୁଲିକରି ଜନକଲ୍ୟାଣ କାମ ଲାଗି ଶୁଭ ଖୁଟି ସ୍ଥାପନ କରିଛନ୍। ହେଥିର୍ ଲାଗି ଉପମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ ପାଟଣାଗଡ଼ବାସୀ।
ଏଇ 4 ଦିନିଆ ଗସ୍ତ ଭିତରେ ଏକରେ ତ ଆମର 24ଟି ମଣ୍ଡି, ଯେଉଁଠି ଆଗାମୀ ଖରିଫ ସିଜନରେ ଧାନ ଖରିଦି କରାଯିବ, ସେ ମଣ୍ଡିମାନଙ୍କର ଭିତ୍ତିପ୍ରସ୍ତର ସ୍ଥାପନା କରାଗଲା। ଯେଉଁ ମଣ୍ଡିଗାକୁ ଯେଉଁ ଠିକାଦାର ମାନେ ନେଇଛନ୍, ସେମାନେ ଅକ୍ଟୋବର ମାସର ପ୍ରଥମ ସପ୍ତାହ ସୁଦ୍ଧା ସାରିବେ। 22ଟି ମଣ୍ଡି ଅକ୍ଟୋବର ମାସର ପ୍ରଥମ ସପ୍ତାହ ସୁଦ୍ଧା ସରିବ, ଦୁଇଟି ମଣ୍ଡି ନଭେମ୍ବର ମାସର ପ୍ରଥମ ସପ୍ତାହରେ ସରିବ। ଏବଂ ସେ ସ୍ଥାନକୁ ଆସନ୍ତା ଖରିଫର ଯେଉଁ ଧାନ ଖରିଦି ହେବ, ସେଠି ଚାଷୀ ତାଙ୍କର ଧାନ ଆଣିବେ, ସେଠି ହିଁ ଖରିଦି କରାଯିବ। ଚାଷୀଙ୍କ ପାଇଁ ଲାଟ୍ରିନ୍ ବାଥରୁମ୍ର ସୁବିଧା, RCC ଛତ ଦେଇକରି ସେଡ୍ର ବ୍ୟବସ୍ଥା, ସେଇଠି କ୍ୟାମେରାର ବ୍ୟବସ୍ଥା, ପାଣିର ବ୍ୟବସ୍ଥା, ଏସବୁ ବ୍ୟବସ୍ଥା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନା କରାଯାଇଛି।